ଜାତୀୟ ରାଜନୀତିରେ ମୁହାଁମୁହିଁ ବିଜେପି ଓ କଂଗ୍ରେସ। ଇସ୍ତାହାର ଜାରି କଲା କଂଗ୍ରେସ। ବିଜେପି ଉପରେ ବର୍ଷିଲେ ମଲ୍ଲିକାର୍ଜୁନ। ତୀବ୍ର କଟାକ୍ଷ କଲା ବିଜେପି। ବିଜେପିକୁ କଂଗ୍ରେସର କେଉଁ କଥା ପସନ୍ଦ ଯେ ପ୍ରସଙ୍ଗରେ ପକାଇବ କଂଗ୍ରେସ ଇସ୍ତାହାର ପତ୍ର। ସମ୍ବିଧାନ ବିପଦରେ ରହିଛି, ବିରୋଧୀ ନେତାଙ୍କୁ ଜେଲରେ ଭର୍ତ୍ତି କରୁଛି ବିଜେପି। ଦେଶ ବଞ୍ଚାଇବା ପାଇଁ ମୋଦି ହଟାଇବାକୁ ଗର୍ଜିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଇତିହାସରେ ନ୍ୟାୟର ଦଲିଲ ପଢ଼ାଇ କହିଥିଲେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପାଞ୍ଚଟି ସ୍ତମ୍ଭ ଉପରେ ଠିଆ ହୋଇଛି। ଏହି ସ୍ତମ୍ଭ ଭିତରୁ ବାହାରିଛି 25 ଗ୍ୟାରେଣ୍ଟି। ବିଜେପି ପ୍ରବକ୍ତା ସୁଧାଂଶୁ ତ୍ରିବେଦୀ କିନ୍ତୁ କଂଗ୍ରେସକୁ ଆଖି ଦେଖାଇ ରାହୁଲ ଗାନ୍ଧୀଙ୍କ କପଡ଼ା ଓହ୍ଲାଇବାରେ ଲାଗିଛନ୍ତି। ସେ କହିଛନ୍ତି, ରାହୁଲଙ୍କୁ ଥାଇଲାଣ୍ଡ ପସନ୍ଦ। ଘୋଷଣା ପତ୍ରରେ ତେଣୁ ସେଠାର ଫଟୋ ଲାଗିଛି। ଜଳ ପରିଚାଳନାରେ ନ୍ୟୁୟର୍କ ବୁଫାଲୋ ନଦୀର ଫଟୋ। ପରିବେଶ ପରିଷ୍କାର ପରିଚ୍ଛନ୍ନତା ପାଇଁ ଲାଗିଛି ଥାଇଲାଣ୍ଡ ଫଟୋ। ମୁଦ୍ରାସ୍ଫୀତ ହାର ଓ ବେକାରୀ ହାରକୁ ନେଇ ବିଜେପି କଂଗ୍ରେସର 60 ବର୍ଷକୁ ଉଜାଡ଼ିଛି। କଂଗ୍ରେସ ଇସ୍ତାହାର ପତ୍ରକୁ ନ୍ୟାୟପତ୍ର ଭାବେ ଜାରି କରିଛି। କାର୍ଯ୍ୟ, ଅର୍ଥ ଓ କଲ୍ୟାଣ ଉପରେ କେନ୍ଦ୍ରୀୟ ହୋଇଛି ଏହା। କାଶ୍ମୀରକୁ ରାଜ୍ୟ ମାନ୍ୟତା, ଏମ୍ଏସ୍ପିକୁ ଆଇନଗତ ଗ୍ୟାରେଣ୍ଟି ଉପରେ ମଧ୍ୟ ପ୍ରତିଶ୍ରୁତି ଦେଇଛି, ଯାହା ବିଜେପିକୁ ଖୁବ୍ ଭଡ଼କାଇ ଦେଇଛି। ନ୍ୟାୟପତ୍ରର ନ୍ୟାୟ ଯାଞ୍ଚ କରି ସୁଧାଂଶୁ କହିଛନ୍ତି, କଂଗ୍ରେସ ଦଳ ଦେଶବାସୀ, ଛାତ୍ର ଓ ଯବାନଙ୍କ ସହିତ ନ୍ୟାୟ କରିନାହାନ୍ତି। ବିଦେଶରୁ ଋଣ ନେଇ ଫଟୋ ଲଗାଉଥିଲେ। ଦେଶର ଭାବମୂର୍ତ୍ତିକୁ ଖରାପ ଚିତ୍ରଣ କରିଛନ୍ତି। Bureau report, News 8 Odia.